ଦୀର୍ଘ 20 ବର୍ଷ ହେଲା ଆମେ ରାଧାନାଥ ମାର୍ଗରେ କାଳୀପୂଜା ବଡ଼ ଧୁମଧାମରେ ପାଳନ କରି ଆସୁଛୁ। ଏଇ ମାନେ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଆମର ପୂର୍ବତନ ଯିଏ ସଭାପତି ଥିଲେ ଜଗା ଭାଇ ଆମର ଉତ୍ସବ ପ୍ୟାଲେସ୍ର, ସିଏ ସବୁ ବର୍ଷ ନୂଆ ନୂଆ ଢଙ୍ଗରେ ଏ କାଳୀପୂଜାକୁ ମାନେ ଆମର ବିଶେଷ ଗୁରୁତ୍ୱ ଦିଆଯାଏ ଆମର ଠାକୁରଙ୍କ ଉପରେ, କେମିତି ମୂର୍ତ୍ତି ଗଢ଼ାଯାଏ, ସବୁ ନିଆରା ଢଙ୍ଗରେ ଗଢ଼ାଯାଏ। ଆଉ ଏଇ ବର୍ଷ ଆମର ଟିକେ ବର୍ଷା ପାଇଁ ଯାଜପୁର ରୋଡ଼ରେ ଟିକେ ଲୋକ କମ୍ ହେଇଛନ୍ତି ସତ, କିନ୍ତୁ ଆମେ ସେଇ ଢଙ୍ଗରେ ପାଳନ କରିଅଛୁ। ପ୍ରାୟ ସବୁଦିନ ଆମର ଭୋଜି ବି ହେଉଛି ଖରାବେଳେ, ଯେଉଁଥିରେ କି 1000ରୁ 1500 ଲୋକ ସବୁଦିନ ଅନ୍ନପ୍ରସନ୍ନ ଅନ୍ନ ଗ୍ରହଣ କରୁଛନ୍ତି। ଆଉ ଏଇ ବର୍ଷ ବିଶେଷ କରି ଆମେ ଦେଖିଛୁ, ଯେଉଁ ଭିଡ଼କୁ ସାମ୍ନା ରଖି ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ହେଇଥିଲା ଆଉ ସବୁ ଭକ୍ତ ବହୁତ ଭଲ ଭାବରେ ଆସି ଦର୍ଶନ କରିକି ଯାଇଛନ୍ତି। ଆଉ ମୁଁ ଭାବୁଛି ଆଗାମୀ ଯେଉଁ ଆମର 31 ତାରିଖ ଦିନ ମେଲଣ ଉତ୍ସବ ଅଛି, ତାକୁ ସମସ୍ତେ ଖାଲି ଯାଜପୁର ରୋଡ଼ ନୁହେଁ ଯେ କି ଆମ ଡିଷ୍ଟ୍ରିକ୍ଟ ନୁହେଁ, ପୁରା ଓଡ଼ିଶା ସାରା ଲୋକ ସମସ୍ତେ ଅପେକ୍ଷା କରିଥାନ୍ତି ଯାଜପୁର ରୋଡ଼ର ମେଲଣ ଉତ୍ସବକୁ ଉପଭୋଗ କରିବା ପାଇଁ। ଏଇ ବର୍ଷ ମୁଁ ଭାବୁଛି ଏଇଟା ଆହୁରି ଭଲ ଢଙ୍ଗରେ ହେବ ବୋଲି।
2005 ମସିହାରୁ ଆମର ରାଧାନାଥ ମାର୍ଗ କାଳୀପୂଜା ଆରମ୍ଭ ହୋଇଛି, ଏପର୍ଯ୍ୟନ୍ତ ଆଜିକି 21 ବର୍ଷ ହେଇଗଲା। ଆମେ ରାଧାନାଥ ମାର୍ଗ କାଳୀପୂଜା ତାର ଯାଜପୁର ଯେତେ ଗୁଡ଼ିଏ ମେଢ଼ ଅଛି, ଆମେ ସ୍ୱତନ୍ତ୍ର ଭାବରେ ନିଆରା ଢଙ୍ଗରେ ଆମେ ତାକୁ ପାଳନ କରୁ, ଯେଉଁଥିରେ କି ଏ ବର୍ଷ ବି ମଧ୍ୟ ଆପଣ ଦେଖିବାକୁ ପାଇବେ, ଆମେ କାଳୀ ମାଆଙ୍କ ପାଖରେ ଶିବରତ୍ନ ମଣି, ଯିଏକି ଆମେ ସେଠି ଦେଖିବେ ତାଙ୍କର ପାଦ ତଳେ ଅଛି, ତାର ବେନିଫିଟ୍ସ କ'ଣ ମଧ୍ୟ ଆପଣମାନେ ସମସ୍ତେ ତଦନ୍ତ କଲେ, ଇନକ୍ୱାରି କଲେ ମଧ୍ୟ ନିଜ ନିଜ ମୋବାଇଲରେ ମଧ୍ୟ ସେଥିରେ ଜାଣିପାରିବେ। ଇଏ ଜାଗାର ନକାରାତ୍ମକ ଶକ୍ତିକି କାଟିବା ପାଇଁ ଏସବୁ ଜିନିଷ ଆମେ ବ୍ୟବହାର କରୁଛୁ ଏବଂ ସାଧାରଣ ଯାତ୍ରୀମାନେ ଏବଂ ଦର୍ଶକମାନେ ଯେତେ ଗୁଡ଼ିଏ ଏ ଅନୁଷ୍ଠାନକୁ ଯେ ପର୍ଯ୍ୟନ୍ତ ଲୋକ ଆସୁଛନ୍ତି, ସେମାନଙ୍କ ପାଇଁ ଯେହେତୁ ଋତୁ ପରିବର୍ତ୍ତନ, ପାଗର ପରିବର୍ତ୍ତନ ହେଉଛି, ତେଣୁକରି ଥଣ୍ଡା ଜନିତ ରୋଗରୁ ଦୂର କରିବା ପାଇଁ ଆମେ ମଧ୍ୟ ତାକୁ ହିମାଳୟ ତୁଳସୀ ଜଳର ମଧ୍ୟ ବ୍ୟବହାର କରିଛୁ ଏବଂ ସମସ୍ତେ ଏଥିରେ ଜଳପାନ କରି ନିଜ ମାନେ ସ୍ୱାସ୍ଥ୍ୟ ମଧ୍ୟ ସୁରକ୍ଷିତ ରଖିଛନ୍ତି। ତେଣୁ ଆମେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ଏବଂ ଏ ଅଞ୍ଚଳ ପ୍ରତି ଯତ୍ନବାନ ଏବଂ ଏ ଅଞ୍ଚଳରେ କେବଳ କେଉଁଠି ଗୋଟେ କାହାର କ୍ଷତି ନ ହେଉ, ଏହା ବି ମଧ୍ୟ କମିଟି ମଧ୍ୟ ଏ ନିଷ୍ପତ୍ତି ନେଇ ତାର କାର୍ଯ୍ୟଧାରାକୁ ମଧ୍ୟ ଆଗେଇ ଚାଲିଛି। ପୋଲିସ ପ୍ରଶାସନ, ଏ ବର୍ଷର ପୋଲିସ ପ୍ରଶାସନ ଯଥେଷ୍ଟ ଭାବରେ ଅତି ଯାହାକୁ କୁହନ୍ତି ଅତି ସୁନ୍ଦର ଭାବରେ ସେ ପରିଚାଳନା କରିଛନ୍ତି। ଆମର ଯିଏ IIC Ashish Sahu ଭଲ ଭାବରେ ଏ ବର୍ଷ ମାନେ ଯେଉଁଥିରେ କି ଆମେ ବି ମଧ୍ୟ, ମୁଁ ବି ମଧ୍ୟ ସେ ମାନେ ପ୍ରସ୍ତାବ ଦେଇଥିଲି ଯେ ଆପଣ ଏଠି କୌଣସି ଗାଡ଼ିମାନଙ୍କୁ ବନ୍ଦ ନ କରି ସାରା ମେଢ଼ ବୟସ୍କ ଲୋକ ଏବଂ ସାଧାରଣ ଛୋଟ ଛୁଆ ବି ମଧ୍ୟ ଏହାକୁ ଉପଭୋଗ କରିପାରିବେ, ଦେଖିପାରିବେ, ତେଣୁ ତାଙ୍କୁ ବଞ୍ଚିତ କରା ନଯାଉ। ସେଥିପାଇଁ ମଧ୍ୟ ସେ ଏହାକୁ ଦୃଢ଼ ଭାବରେ ମାନେ ପ୍ରସ୍ତାବକୁ ଗ୍ରହଣ କରିଥିଲେ ଏବଂ ତାହା ବି ମଧ୍ୟ କାର୍ଯ୍ୟକାରୀ କରିଥିଲେ। ଏଥିପାଇଁ ମୁଁ ତାଙ୍କୁ ମାନେ IIC ସାର୍ଙ୍କୁ ମଧ୍ୟ ଏଥିରେ ମଧ୍ୟ ଧନ୍ୟବାଦର ପାତ୍ର ଏବଂ ଧନ୍ୟବାଦ ଦେଉଛି ତାଙ୍କୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।